ତୋ ସାଙ୍ଗରେ ବହୁତ ବଡ଼ ଜରୁରୀ କଥା ହବାର ଅଛି ଲୋ।
ମୋର ବି ତତେ ଗୋଟେ ବହୁତ ଜରୁରୀ କଥା କହିବାର ଅଛି ଝୁମୁରି। ଶୁଣିଲେ ତୁ ବି ଆଶ୍ଚର୍ଯ୍ୟ ହେଇଯିବୁ ଝୁମୁରି। ତୁ ଜାଣିଛୁ ଝୁମୁରି, ଯୋଉ ଉଦ୍ଦେଶ୍ୟରେ ରାଜୁ ଏତେ ବଡ଼ ବଳିଦାନ ଦେଲା ଆଉ ଯୋଉ ମିଲିଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୁଁ ଏଇଠିକି ଆସିଛି, ସେ ମିଲିଙ୍କୁ ମାରିବା ପଛରେ କାହାର ହାତ ଅଛି? ଅସଲ ଖୁନି କିଏ ସେ ପ୍ରମାଣ ମୋ ହାତରେ ଲାଗିସାରିଛି ଝୁମୁରି। ନେ, ତୁ ନିଜେ ପଢ଼। ଏଇ ଚିଠିକୁ ସେ ମିଲି ତାଙ୍କ ନିଜ ହାତରେ ଲେଖିଛନ୍ତି ଝୁମୁରି। ଆଉ ଏଇ ଏବେ ଏବେ ହିଁ ମୁଁ ବାହାରିଥିଲି ଏ ଚିଠିକୁ ନେଇ ACP ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ। ଏଇ ଝୁମୁରି, କ'ଣ ହେଲା? ତୁ କିଛି କହୁନୁ କାହିଁକି? ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ ତାହେଲେ ଠିକ ଅଛି, ଚାଲ ଆମେ ଦି ଜଣ ସାଙ୍ଗ ହେଇ ଥାନାକୁ ଯିବା ଆଉ ଏଇ ଚିଠିଟା ନେଇକି ମ୍ୟାଡ଼ାମକୁ ଦେଇକି ଆସିବା। ଚାଲ। ଇଏ କ'ଣ ଝୁମୁରି, ତୁ ହଠାତ୍ ଚିଠିକୁ ଏମିତି ଭିଡ଼ି ନେଲୁ କାହିଁକି?
ମିଲି, ଏଇ ଚିଠି ନେଇ ତତେ ମୋ ସାଙ୍ଗରେ ଯିବାକୁ ପଡ଼ିବ, ନହେଲେ
ନହେଲେ କ'ଣ ହବ?
ନହେଲେ ଗୁଣ୍ଡାମାନେ ବଡ଼ ବାବାକୁ ମାରିଦେବେ।
ତୁ ଇଏ କ'ଣ କହୁଛୁ ଝୁମୁରି? ଗୁଣ୍ଡାମାନେ ବାକୁ?
ବଡ଼ ବା ଏବେ ଗୁଣ୍ଡାମାନଙ୍କ ପାଖରେ ମିଲି। ଜାଣିଛୁ ମିଲି, ସେମାନେ ବଡ଼ ବାବା ଆଉ ମତେ ଆମ ଦି ଜଣଙ୍କୁ ଉଠେଇ ଆଣିଲେ ଆଉ ତାପରେ କହିଲେ କି ଯଥାଶୀଘ୍ର ତୁ ମିଲି ପାଖରୁ ଯାଇ ସେ ଚିଠିକୁ ଆଉ ମିଲିକୁ ସାଙ୍ଗରେ ନେଇକି ଆସ। ଯଦି ତୁ ଏ ବାବଦରେ ଆଉ କାହାକୁ କିଛି କହୁ, ଏ ଚିଠିଟା ଆଉ କାହା ହାତରେ ପଡ଼ିଯାଏ, ତାହେଲେ ସେମାନେ ବଡ଼ ବାବାଙ୍କୁ ମାରିଦେବେ ମିଲି, ମାରିଦେବେ।
ମନ୍ଦାକିନୀ, ଏ ଟେବୁଲ ଉପରେ ମୋ ଫୋନ୍ଟା ଥିଲା, ଯାଇକି ଟିକେ ନେଇ ଆ ତ ମା।
ମାଉସୀ। ଠିକ୍ ଅଛି ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମାଉସୀ, ଫୋନ୍।
ହଁ,
କାହାକୁ ଫୋନ୍ ଲଗାଉଛ ମାଉସୀ?
ପୁଅ ପାଖକୁ, ସିଦ୍ଧେଶ ପାଖକୁ। ହଁ ରେ ସିଦ୍ଧି, କେମିତି ଅଛୁ ବାବା? ତୋ ଆସିବା କଥା ଠିକ୍ ହେଲା ତ ବାବା? କେବେ ଆସୁଛୁ ତୁ? ଦେଖ ବାପା, ଯୋଉ ଘରକୁ ତୋ ବଡ଼ ଭାଇ ଏତେ ଯତ୍ନର ସହିତ ସମ୍ଭାଳିକି ରଖିଥିଲା, ସେ ଘରର ଅବସ୍ଥା ଏବେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମୁଁ ଏକୁଟିଆ ହେଇଗଲିଣି ରେ ବାପା, ଏକା ଏକା ଆଉ ଏସବୁ ସମ୍ଭାଳି ପାରୁନି। ତୁ ଯଦି ଘରକୁ ଆସିଯାଇଥାନ୍ତୁ ତାହେଲେ ମୋତେ ଟିକେ ସାହସ ମିଳନ୍ତା ରେ। ଅନ୍ତତଃ ଆଖି ବୁଜିବା ଆଗରୁ ଏଇ ସଂସାରର ହସ ଖୁସି ମୁହଁ ତ ଦେଖିକି ଯାଇପାରିଥାନ୍ତେ। ହଉ ଠିକ୍ ଅଛି, ଯାହା ତୋ ଇଚ୍ଛା।
ମାଉସୀ, ତମେ ଜମା ମନ ଦୁଃଖ କରନି। ମୋ ମନ କହୁଛି ତମ କଥା କେବେ ବି ସିଦ୍ଧେଶ ବାବୁ ଭାଙ୍ଗି ପାରିବେନି। ତମ କଥା ଶୁଣିବା ପରେ ସେ ନିଶ୍ଚୟ ଆସିବେ ମାଉସୀ।
ଦେଖାଯାଉ, ତାର ଯାହା ଇଚ୍ଛା।
ନାଇଁ ଝୁମୁରି, ମୁଁ ବାର କିଛି ବି ହବା ପାଇଁ ଦେବିନି। ମତେ ଏଇ ଚିଠି ଦରକାର ନାହିଁ, ଦରକାର ନାହିଁ ମତେ। ତୁ ମତେ ଶୀଘ୍ର ନେଇକି ଚାଲ ସେଇଠିକି। ଚାଲ ଝୁମୁରି, ଶୀଘ୍ର ନେଇ ଚାଲ ମତେ।
ଜାଣିଛୁ ମିଲି, କାଲି ରାତିରେ ଯେତେବେଳେ ଗୁଣ୍ଡାମାନେ ଆମକୁ ଉଠେଇ ଆଣିଲେ, ମୁଁ ଏ ବିଷୟରେ କିଛି ଅନୁମାନ କରିପାରିଲିନି। କିନ୍ତୁ ଆଜି ଯେତେବେଳେ ଏ ଚିଠି ପାଇଁ ମତେ ପଠାଗଲା, ମୁଁ ନିଶ୍ଚୟ ଅନୁମାନ କରିପାରିଲି ଏସବୁ ହଉଛି ସେମାନଙ୍କର କାମ, ଯୋଉମାନେ ସେ ମିଲିକୁ ଖୁନ କରିଛନ୍ତି। ସତ କହୁଛି ମିଲି, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ସେମାନେ ଏତେ ଭୟଙ୍କର ହେଇଥିବେ ବୋଲି ମୁଁ ମୋ ସ୍ୱପ୍ନରେ ବି ଭାବି ପାରୁନି।
ତୁ ସେମାନଙ୍କ କଥା ଜମା ବି ଚିନ୍ତା କରନି ଝୁମୁରି। ସେ ପାପୀମାନଙ୍କୁ ଦଣ୍ଡ ଭଗବାନ ଦେବେ, କିନ୍ତୁ ମୋ ମାର ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ। ଚାଲ ଝୁମୁରି, ଶୀଘ୍ର ତୁ ଏଠି ଚାଲ, ଚାଲ।
ଚାଲ ଯିବା।
ମିଲି, ତମେ କୁଆଡ଼େ ବାହାରିଛ ନା କ'ଣ? ଝୁମୁରି, ତୁ ଏଠି? ତୁ କେତେବେଳେ ଆସିଲୁ? ଆରେ ଘରକୁ ଯାଇଛୁ ନା ନାଇଁ? ତୁ ଫେରି ଯାଉଛୁ? ନାଇଁ ନାଇଁ ଝୁମୁରି, ଏଇଟା ଠିକ୍ ନୁହେଁ। ଚାଲ ଘରକୁ ଚାଲ, ସମସ୍ତଙ୍କ ସହିତ ଦେଖା କରିବୁ, ତାପରେ ଯାଇ ଯୁଆଡ଼େ ଯିବା କଥା ଯିବୁ।
ନାଇଁ ରାଜୀବ ବାବୁ, ଆଉ କେବେ ଆସିଲେ ମୁଁ ନିଶ୍ଚୟ ଯିବି।
କିନ୍ତୁ ଇଏ କ'ଣ ଝୁମୁରି, ତୋ ମୁହଁ କ'ଣ ପାଇଁ ଶୁଖି ଯାଇଛି? ମିଲି, କ'ଣ ହେଇଛି ତାର? ସବୁ କିଛି ଠିକଠାକ ତ ମିଲି?
ସବୁ କିଛି ଠିକ୍ ଅଛି ରାଜୀବ, କିନ୍ତୁ ଏ ସମୟରେ ଆମ ପାଖରେ ତମ ସାଙ୍ଗରେ କଥା ହେବାକୁ ଜମା ବି ସମୟ ନାହିଁ। ମୁଁ ଫେରିଲା ପରେ ତମକୁ ସବୁ କଥା କହିବି ରାଜୀବ। ଏବେ ଆମେ ଆସୁଛୁ।
କ'ଣ ହେଲା? ଫେରିଲେ ପରେ କହିବେ, ଏବେ କହିବା ପାଇଁ ସମୟ ନାହିଁ। ଏ ମିଲି ମୋତେ ଏମିତି କହିକି କ'ଣ ପାଇଁ ଚାଲିଗଲେ? ନାଇଁ, ମିଲିଙ୍କ କଥାରୁ ଲାଗୁଛି ଯେମିତି କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ନହେଲେ ଝୁମୁରି ହଠାତ୍ ଆସି ଏଠି ପହଞ୍ଚିବା ଆଉ ମିଲି ତରତର ହେଇ ତାଙ୍କ ସହିତ ପଳେଇଯିବା। ନା, କିଛି ନା କିଛି ବିପଦ ତ ନିଶ୍ଚୟ କାହା ଉପରେ ପଡ଼ିଛି। ମୋତେ ଏବେ ଘରକୁ ନ ଯାଇ ବରଂ ଭଲ ହବ ଏମାନଙ୍କ ପଛେ ପଛେ ଯିବା ଦରକାର। ହଁ।
ମା ଝିଅ ଦି ଜଣ ଯାକ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି। ଘରର ସବୁ ଖବର ମୁଁ ଆଣି ସେମାନଙ୍କୁ ଦେବି, ଆଉ ସେମାନେ ଠିକ୍ ସମୟରେ ମୋତେ ଘରେ ଏକୁଟିଆ ଛାଡ଼ିଦେଇ ଚାଲିଯିବେ। ମା ଝିଅ ଦି ଜଣ ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି। ଆଜି ପର୍ଯ୍ୟନ୍ତ ମୋ ବିନା ସେମାନେ କିଛି କାମ କରିଛନ୍ତି ନା ଆଗକୁ କରିପାରିବେ? କେତେ ଥର ମନା କରିଥିଲି ଅନ୍ତରାକୁ ସଞ୍ଜୟକୁ ମାରିବା ପରେ ପରେ ସେ ୱିଗ୍ ଦିଟା ଘରକୁ ନ ଆଣିବା ପାଇଁ। ସିଏ କ'ଣ ମୋ କଥା ଶୁଣିଲା? ଓଲଟି ବେଶୀ ବୁଦ୍ଧିଆ ଦେଖେଇ ହେଇ ମନ୍ଦାକିନୀ ମୁଣ୍ଡରେ ଦୋଷ ଲଦିବା ପାଇଁ ତାରି ଆଲମାରିରେ ନେଇକି ୱିଗ୍ ଦିଟା ଲୁଚେଇ ଦେଲା। ଏବେ ଯେତେବେଳେ ମନ୍ଦାକିନୀକୁ ସେ ୱିଗ୍ ମିଳିଗଲା, ତାହେଲେ ତ ସମସ୍ତେ ଆମକୁ ସନ୍ଦେହ କରୁଛନ୍ତି ନା। ଯଦି ମୋ କଥା ମାନି ସେତେବେଳେ ସେ ୱିଗ୍କୁ ସେଇଠି ଫୋପାଡ଼ି ଦେଇ ଆସିଥାନ୍ତା, ତାହେଲେ କୋଉ ବୋପାର ଜିଭରେ ହାଡ଼ ଥାନ୍ତା ଆମ ଉପରକୁ ଆଙ୍ଗୁଠି ଉଠିବା ପାଇଁ? କହୁଥିଲା କ'ଣ ନା ଆଜି ମହାରାଣୀ ମିଲିର ବାପାକୁ କୁଆଡ଼େ ମାରିବାକୁ ଯିବ ବୋଲି। ହଉ, ମୁଁ ବି ଦେଖିବି ମୋ ବିନା ଏମାନେ କ'ଣ କରିପାରୁଛନ୍ତି।
ମୋ ସନ୍ଦେହ ଠିକ୍ ଥିଲା ପିଇସୀମା, ଆପଣମାନେ ହିଁ ତାଙ୍କୁ ମାରି ଦେଇଛନ୍ତି। କିନ୍ତୁ ନିଜ ପୁତୁରାକୁ ନିଜ ହାତରେ ଆପଣ ମାରିପାରିଲେ କେମିତି?
ନାଇଁ ନାଇଁ ମନୀଷା,
ଛୁଅନ୍ତୁନି ମତେ। ଜଣା ନାହିଁ, ଜଣା ନାହିଁ ଆପଣଙ୍କ ହାତରେ କେତେ ନିରୀହ ଲୋକଙ୍କର ରକ୍ତର ଛିଟା ଲାଗିଛି, ଜଣା ନାହିଁ। ଦୂର ହେଇଯାନ୍ତୁ ଆପଣ ମୋ ସାମ୍ନାରୁ। ଆଜି ପର୍ଯ୍ୟନ୍ତ ମୁଁ ସଧବା ବେଶରେ ବୁଲୁଥିଲି। ମୁଁ ଭାବିଥିଲି ଆଜି ନହେଲା ନାହିଁ, ଦିନେ ନା ଦିନେ ଇଏ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କ ମୃତ୍ୟୁର କାରଣ ଆପଣ ଆଉ ଅପା ହେଇଥିବେ ବୋଲି। ଏକଥା ମୁଁ ଏସିପି ଦୁର୍ଗାଙ୍କ ପାଖରେ ଯାଇକି କହିବି, ଆଉ ମୁଁ ଦେଖିବି କିଏ ମତେ ଅଟକେଇବ। ନା ଆପଣ ନା ଅପା, କେହି ବି ନୁହଁ।
ମନୀଷା, ମନୀଷା ଶୁଣ। ହରିଓମ ହରିଓମ, ବିଚାରୀଟାର ମୁଣ୍ଡ ଖରାପ ହେଇଗଲାଣି ବୋଧହୁଏ, ସେଇଥିପାଇଁ ସିଏ ମୋ ସହିତ ଟକ୍କର ନେବାକୁ ଚାହୁଁଛି। ଲାଗୁଛି ଏବେ ମତେ ହିଁ ତାର କଲ୍ୟାଣ କରିବାକୁ ପଡ଼ିବ। ହରି ଅନନ୍ତ, ହରି କଥା ଅନନ୍ତ।
ଆରାମ ଜାଦା କହୁଛି କ'ଣ ନା ଖାଇବୁନୁ, ଆଉ କ'ଣ ମରିବୁ? ଶଳା ମ୍ୟାଡ଼ାମ କହିଛନ୍ତି ତମ ଦି ଜଣଙ୍କ ଦେହରେ ଟିକେ ବି ହେଲେ ଦାଗ ନ ପଡ଼େ, ସେଇଥିପାଇଁ ତୋର ଏତେ ଖାତିରଦାରୀ କରୁଛୁ ଆମେ। ତା ନହେଲେ ଭୋକ ଉପାସରେ ମରିବୁ, ଭୋକ ଉପାସରେ। କହିଲା କ'ଣ ନା ଖାଇବନି।
ଆରେ ଆରେ ଆରେ, କ'ଣ କରୁଛ? ଏମାନେ ହେଲେ ଆମର ଅତିଥି। ଅତିଥି ଦେବୋ ଭବ। ନା କ'ଣ କହୁଛନ୍ତି ସମୁଦି?
ସମୁଦି? ଆପଣ କିଏ?
ଇଏ ହଉଛନ୍ତି ତମ ଝିଅ ମିଲିର ଫୋନ ବାଲି ଶାଶୁ।
ମନେ ଅଛି ନା ସମୁଦି, ସେଦିନ ମୁଁ ଆପଣଙ୍କ ସାଙ୍ଗେ ଫୋନରେ କଥା ହଉଥିଲି ମିଲିର ଶାଶୁ ବୋଲି କହିକି, ମନେ ପଡ଼ିଲା?
ମିଲି, ମା ମିଲି, ତୁ ମୋ କଥା ଶୁଣିପାରୁଛୁ ନା? ଜବାବ କାହିଁ ଦଉନୁ?
ମୁଁ ମିଲି ନୁହେଁ, ମିଲିର ଶାଶୁ କହୁଛି। ମନେ ପଡ଼ିଲା ଏବେ?
ହଁ ହଁ, ମନେ ପଡ଼ିଲା। ଯାହା ହଉ ଆପଣ ଆସି ଠିକ୍ ସମୟରେ ପହଞ୍ଚିଗଲେ। ଦେଖୁନାହାନ୍ତି ଇଏ ବାଜେ ଲୋକ ଗୁଡ଼ାକ କୋଉ ଗୋଟେ ମ୍ୟାଡ଼ାମଙ୍କ କଥାରେ ଆମକୁ ଏଠିକି ଘୋଷାରି ଘୋଷାରି ନେଇ ଆସି ବାନ୍ଧି ଦେଇଛନ୍ତି। ଆପଣ ଟିକେ ଦୟାକରି ପୋଲିସକି ଖବର କରନ୍ତୁ, ପୋଲିସକି। ଯଦି ଆପଣ ମୋ ମିଲିର ସତରେ ଶାଶୁ, ତାହେଲେ ଆମକୁ ଟିକେ ଏତିକି ସାହାଯ୍ୟ କରନ୍ତୁ ନା।
ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ସେ ଝିଅକୁ ଆମେ ମିଲି ପାଖକୁ ପଠେଇ ଦେଇଛୁ।
ମ୍ୟାଡ଼ାମ? ତାମାନେ ଏମାନଙ୍କର ମ୍ୟାଡ଼ାମ ହେଉଛନ୍ତି ଆପଣ?
ହଁ, ମୁଁ ହିଁ ହେଉଛି ଏମାନଙ୍କର ମ୍ୟାଡମ୍, କିନ୍ତୁ ଆପଣଙ୍କ ମିଲିର ଶାଶୁ ନୁହେଁ। ମୁଁ ତାର ମୃତ୍ୟୁ, ମୃତ୍ୟୁ ମୁଁ। ଆଉ ତାକୁ ହିଁ ବୁଦ୍ଧି ଶିଖେଇବା ପାଇଁ ମୁଁ ତମମାନଙ୍କୁ ଏଠିକି ନେଇକି ଆସିଛି।
ତୁ ଖାଲି ଦେଖି ଚାଲ ବୁଢ଼ା, ତୋ ଝିଅ ମିଲି ଏଠିକି ଆସୁଛି, ଆଉ ଆସିଲା ପରେ ତାର ଆମେ କେମିତି ଖାତିରଦାରୀ କରୁଛୁ।
ଓହୋ, ଏ ମିଲି ମୋ କଲ୍ ରିସିଭ୍ କରୁନାହାନ୍ତି କ'ଣ ପାଇଁ? ମେ ବି ଅଟୋ ସାଉଣ୍ଡ ଯୋଗୁଁ ତାଙ୍କୁ ମୋବାଇଲରେ ରିଙ୍ଗ ଶୁଭାଯାଉନଥିବ, ଆଉ ସେଇଥିପାଇଁ ସେ ବୋଧେ ମୋ କଲ୍ ରିସିଭ୍ କରୁନାହାନ୍ତି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ସେମାନେ ଏତେ ତରତର ହେଇକି ଯାଉଛନ୍ତି କୁଆଡ଼େ? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମିଲି ମୋତେ ଲୁଚେଇବାର କ'ଣ ଦରକାର ଥିଲା?
ମୁଁ ଜାଣେ ରାଜୀବ, ମୁଁ ତମକୁ ଏସବୁ କଥା ଲୁଚେଇବା ଆଦୌ ଠିକ୍ ହେଇନି, କିନ୍ତୁ ମୁଁ ନାଚାର ରାଜୀବ, ତମ ଆଗରେ ଏସବୁ କଥା କହିଥିଲେ ତମେ ମୋତେ କେବେ ବି ସେଇଠିକି ଛାଡ଼ି ନଥାନ୍ତ। ଓଲଟି ତମେ ହିଁ ACP ମ୍ୟାଡ଼ାମକୁ ସବୁ ଜଣେଇ ଦେଇଥାନ୍ତ, ଆଉ ସିଏ ପୁରା ପୋଲିସ ଟିମ୍କୁ ନେଇକି ସେଇଠିକି ପହଞ୍ଚି ଯାଇଥାନ୍ତେ। ସେମିତି ହେଇଥିଲେ ମୋ ବାର ଜୀବନ ପ୍ରତି ବିପଦ ଆସିଥାନ୍ତା, ଆଉ ସେମାନେ ପୋଲିସକୁ ଦେଖି ତାକୁ ଜୀବନରୁ ମାରି ଦେଇଥାନ୍ତେ। ଏବେ ତୁ କହ ଝୁମୁରି, ମୁଁ ରାଜୀବକୁ ଏକଥା ନ ଜଣେଇକି କ'ଣ ଭୁଲ କରିଛି?
ତୁ ବ୍ୟସ୍ତ ହନି ମିଲି, ମୋ ମନ କହୁଛି ସବୁ କିଛି ଠିକ ହେଇଯିବ ରେ।
ମୋତେ ତ ଲାଗୁଛି ମାମଲା ବହୁତ ସିରିୟସ୍ ଅଛି, ନହେଲେ ମିଲି କେବେ ଏମିତି ଦାୟିତ୍ୱହୀନ କାମ କେବେ କରିନଥାନ୍ତେ। କିନ୍ତୁ ସେ ଯାହା ବି ହଉ, ବିପଦ କିଛି ସାମ୍ନାକୁ ଆସିବା ପୂର୍ବରୁ ମୋତେ ପୋଲିସକୁ ଏସବୁ କଥା ଜଣାଇଦେବା ନିହାତି ଦରକାର। ଓହୋ ମ୍ୟାଡ଼ାମ୍, ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? Madam please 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 receive the call madam, very urgent.
Hello.
Hello, ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କେତେବେଳୁ କଲ୍ କରୁଛି, ଆପଣ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି?
ରାଜୀବ ବାବୁ, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି। ତମେ ମୋତେ ବାରମ୍ବାର ଫୋନ୍ କଲ ବୋଲି ମୁଁ ବାହାରକୁ ଆସି କଥା ହେଉଛି। ଆଚ୍ଛା ଶୁଣ, ମୁଁ 10 ମିନିଟ୍ ପରେ ତମକୁ କଲ୍ କରୁଛି। ଓକେ?
ମ୍ୟାଡ଼ାମ୍ ମ୍ୟାଡ଼ାମ୍ ମ୍ୟାଡ଼ାମ୍, ମୋ କଥା, ମ୍ୟାଡ଼ାମ୍ ବି ମୋ କଥା ଶୁଣିବା ପୂର୍ବରୁ କଲ୍ଟା କାଟିଦେଲେ। ଠିକ୍ ଅଛି, ଏବେ ଯାହା କରିବା କଥା ମୋତେ ହିଁ କରିବାକୁ ପଡ଼ିବ। ମିଲି ଝୁମୁରି ତ ଅଟୋରେ ଯାଉଥିଲେ, ହେଲେ ସେ ଅଟୋ ଗଲା କୁଆଡ଼େ? ହେ ଭଗବାନ, ମୁଁ ଟିକିଏ ଅନ୍ୟମନସ୍କ ହେଇଗଲି ଆଉ ସେ ଅଟୋ ମୋ ଆଖି ସାମ୍ନାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ଏବେ କ'ଣ କରିବି? ନାଇଁ ନାଇଁ, ମୋତେ ମିଲିଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ମିଲି ଗଲେ କୁଆଡ଼େ?
ଝୁମୁରି, ବା କୋଉଠି ଅଛି?
ମତେ କାହିଁ ପଚାରୁଛୁ? ତୁ ଭିତରକୁ ଚାଲ, ସବୁ କିଛି କଥା ଜାଣିପାରିବୁ।
ଚାଲ। ବା, କିଛି ବି ହବନି ତୋର। ଏ ଝୁମୁରି, ଠିଆ ହେଇଛୁ କଣ? ବାକୁ ଖୋଲିବାରେ ମତେ ସାହାଯ୍ୟ କର।
ସ୍ୱାଗତମ ମିଲି, ଅନ୍ତରାର କାଳଫାସ ଭିତରକୁ ସ୍ୱାଗତମ।